ଷ୍ଟାଇଲରେ ଧରାପଡ଼ିଲେ ଗଞ୍ଜେଇ ଚୋରା ଚାଲାଣକାରୀ। ପ୍ରାତଃ ଭ୍ରମଣ ସମୟରେ ଗଞ୍ଜେଇ ବ୍ୟାଗ୍ ସହ ଯୁବକଙ୍କୁ କାବୁ କରିନେଲେ ଥାନା ଅଧିକାରୀ। ରାସ୍ତାରେ ସାଇକେଲିଂ କରୁଥିବା ବେଳେ ଯୁବକର ହାବଭାବକୁ ସନ୍ଦେହ କରି ଯୁବକର ବ୍ୟାଗ୍ ଖୋଲିବାକୁ କହିଥିଲେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ। ପ୍ରାୟ 10 କିଲୋ ଗଞ୍ଜେଇର ଏକ ପ୍ୟାକେଟ୍ ଧରି ଚତୁରତାର ସହ କଲେଜ ବ୍ୟାଗ ସାହାଯ୍ୟରେ ନେଉଥିଲା ଯୁବକ। ଆଉ ଠିକ୍ ଏତିକି ବେଳେ ପୁରା ଫିଲ୍ମ ଷ୍ଟାଇଲରେ ଧରି ନେଇଥିଲେ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ। ଯୁବକ ଜଣକ ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟ ମୁଖ୍ୟ ରାସ୍ତା ଦେଇ ଯାଉଥିବା ବେଳେ ଅପରପଟରୁ ସାଇକେଲିଂ କରି ଆସୁଥିଲେ ଆଇଆଇସି। ଏହି ସମୟରେ ଯୁବକ ଉପରେ ତାଙ୍କର ନଜର ପଡ଼ିଥିଲା। ନିଜର ଦକ୍ଷତା ଏବଂ ଉପସ୍ଥିତି ବୁଦ୍ଧି ଯୋଗୁଁ ଯୁବକ ଉପରେ ତାଙ୍କର ସନ୍ଦେହ ଘନୀଭୂତ ହୋଇଥିଲା। ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଯୁବକକୁ ମାଡ଼ି ବସି ସହକର୍ମୀଙ୍କୁ ଫୋନ୍ କରିଥିଲେ ଆଇଆଇସି। କିଛି ସମୟ ମଧ୍ୟରେ ପୋଲିସ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଧରି ଥାନାକୁ ନେଇଯାଇଥିଲା। କାର୍ଯ୍ୟ ସମୟ ନଥିବା ସତ୍ତ୍ୱେ ଅଧିକାରୀ ଜଣକ ଦକ୍ଷତାର ସହ ନିଜର କର୍ତ୍ତବ୍ୟ କରିଥିଲେ। ଦୁର୍ନୀତି ରୋକିବାକୁ ସବୁ ସମୟରେ ସଜାଗ ରହିଥାନ୍ତି ଏହି ପୋଲିସ ଅଧିକାରୀ ଜଣକ। ଫଳରେ ଅସମୟ ହୋଇଥିଲେ ମଧ୍ୟ ଗଞ୍ଜେଇ ସହ ଚୋରା ଚାଲାଣକାରୀକୁ ଧରିବାରେ ସଫଳ ହୋଇଛନ୍ତି ଆଇଆଇସି। ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ବେଳେ ପ୍ରତିଦିନ ପୋଲିସ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରୁଥିବା ଘଟଣା ସାମ୍ନାକୁ ଆସୁଛି। ତେବେ ବିଭିନ୍ନ ସ୍ଥାନରେ ବିଭିନ୍ନ ଉପାୟରେ ଅଳ୍ପ ଅଳ୍ପ ପରିମାଣର ଗଞ୍ଜେଇ କଲେଜ ବ୍ୟାଗ ଆଦିରେ ପରିବହନ କରୁଛନ୍ତି ମାଫିଆ। ଆଉ ଏଥିରେ ବ୍ୟବହୃତ ହେଉଛନ୍ତି ଅନେକ ଯୁବକ। ଏହା ନିଶ୍ଚିତ ରୂପେ ପୋଲିସର ଚିନ୍ତା ବଢ଼ାଇଥିବା ବେଳେ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ଗଜପତି ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।